ସେଇଟା ଅତ୍ୟନ୍ତ ଦୁଃଖ ଏବଂ ଚିନ୍ତାର ବିଷୟ ଯେ ପୁଲୱାମା ଘଟଣା ପରେ କମିଟି ହେଇଥିଲା, ରିପୋର୍ଟ ଏ ପର୍ଯ୍ୟନ୍ତ ଆସି ପାରିଲା ନାହିଁ। ଯେଉଁ ଲାପ୍ସ ହେଇଥିଲା, ଆଜି ସେଇ ସେମ୍ ଲାପ୍ସ ହେଇଛି। ଇଣ୍ଟେଲିଜେନ୍ସ ଫେଲୁଅର୍, ଗଭର୍ଣ୍ଣାନ୍ସ ଫେଲୁଅର୍। ଏବଂ ଆମେ ସେତେବେଳେ ଡିଟରମିନ୍ ଥିଲେ ସାରା ଭାରତବର୍ଷ ଲୋକ ଯେ ଏଥର ସରକାର ଟେରୋରିଜମକୁ ଅନ୍ତ କରିବ। ଟେରୋରିଜମ ଅନ୍ତ କେଉଁଠି ହେଲା? କେଉଁଠି ଥିଲେ ସେମାନେ? କେଉଁଠି ଥିଲେ ସେମାନେ? ଆଉ ଏଡ଼େ ବଡ଼ ଜିନିଷ ପ୍ଲାନ୍ କରିପାରିଲେ ଏବଂ ସେଇଟା ସରକାରର ଖବରକୁ କେମିତି ଆସିଲା? ଭାରତବର୍ଷରେ ମଜବୁତ ସିଷ୍ଟମ୍ ଅଛି। ସିଷ୍ଟମ୍ କ'ଣ ହେଲା? ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ସେ ଜବାବଟେ ଦେବାର କଥା। କେବଳ ଆମେ ଶୋକ ଜତେଇକରି ଏବଂ ଶ୍ରଦ୍ଧାଞ୍ଜଳି ଦେଇକରି କିଛି ଦିନ ଶୋକ ମନେଇକରି ତାର ଅନ୍ତ ହେବା କଥା ନୁହଁ। ବାରମ୍ବାର ଭାରତବର୍ଷରେ ହେଉଛି, ଆମ ଯବାନମାନଙ୍କ ପାଇଁ ହେଇଥିଲା, ଆଜି ପହଲଗାଁରେ ସେ କଥା ପୁଣି ଥରେ ହେଲା। ତେଣୁ ଆମେ ସମସ୍ତେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ କି ମର ଶରୀର ହେଲା ପରେ ତାଙ୍କୁ କ'ଣ ଯାହା ଦେଲେ ବି କ'ଣ ହେବ, ସେମାନେ ତ ଫେରି ପାଇବେନି। ଯେଉଁ ଲସ୍ ହେଇଛି ଭାରତବର୍ଷ, ବିଶ୍ୱାସର ଲସ୍ ହେଇଛି। ସେମାନଙ୍କ ଚାଲିଯିବା ବାହାରେ ଯେଉଁ ଲୋକଙ୍କ ଭିତରେ ଯେଉଁ କନଫିଡେନ୍ସ ହେଇ ଆସୁଥିଲା ନିର୍ବାଚନ ପରେ ଯେ ଲୋକ ଆରାମରେ ଯା ଆସ କରିପାରିବେ ସେ ରାଜ୍ୟକୁ, ତେଣୁ ସେଥିରେ ବାଧା ଆସିଛି।
କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ପରେ ଯେଉଁ ନିଷ୍ପତ୍ତି ଆସିଛି ଯେ 48 ଘଣ୍ଟା ଭିତରେ ପାକିସ୍ତାନ ନାଗରିକକୁ ଫେରିଯିବା ପାଇଁ କୁହାଯାଇଛି, ସିନ୍ଧୁ ନଦୀ ପାଣି ବନ୍ଦ କରିବା ପାଇଁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଆସିଛି, ଏ ପ୍ରାଥମିକ ଷ୍ଟେପ୍ କେମିତି ଦେଖୁଛନ୍ତି ଆପଣ?
ଏଥିରେ କ'ଣ, ଏଇଟା କ'ଣ ଷ୍ଟେପ୍? ଟେରୋରିଷ୍ଟରେ ମୁସଲିମ ବି ତ ମରିଛି। ଏସବୁ କଥା କହିକରି ଆପଣ କ'ଣ ପଲିଟିକାଲ ୟୁଫୋରିଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି? ସେଇଟା କ'ଣ ଷ୍ଟେପ୍?